ରାଜ୍ୟ ରାଜକୋଷରୁ ଖର୍ଚ୍ଚ ହେଉଛି କୋଟି କୋଟି ଟଙ୍କା, କିନ୍ତୁ ବାସ୍ତବ ଚିତ୍ର ପୂରା ଅଲଗା। ମଧ୍ୟାହ୍ନ ଭୋଜନରେ ଲୁଣ ଚାଖି ଭାତ ଖାଇଲେ ଛାତ୍ରଛାତ୍ରୀ, ସହକାରୀ ଶିକ୍ଷକ ନିଲମ୍ବିତ। ଶିକ୍ଷା ଓ ଭିତ୍ତିଭୂମିର ବିକାଶ ପାଇଁ ରାଜ୍ୟ ରାଜକୋଷରୁ ଖର୍ଚ୍ଚ ହେଉଛି କୋଟି କୋଟି ଟଙ୍କା, କିନ୍ତୁ ବାସ୍ତବ ଚିତ୍ର ପୂରା ଅଲଗା। ରାଜ୍ୟ ସରକାର କୋମଳମତି ଛାତ୍ରଛାତ୍ରୀମାନଙ୍କୁ ପୁଷ୍ଟିକର ଖାଦ୍ୟ ଯୋଗାଇ ଦେଉଛନ୍ତି, କିନ୍ତୁ କନ୍ଧମାଳ ଜିଲ୍ଲାରେ ଏକ ଅଭାବନୀୟ ଦୃଶ୍ୟ ସାମ୍ନାକୁ ଆସିଛି। କନ୍ଧମାଳ ଜିଲ୍ଲା ତୁମୁଡ଼ିବନ୍ଧ ବ୍ଲକ ଅନ୍ତର୍ଗତ ଝିରିପାଣି ପଞ୍ଚାୟତର ଶିମିଳିପଦର ସରକାରୀ ପ୍ରାଥମିକ ବିଦ୍ୟାଳୟରେ କୋମଳମତି ଛାତ୍ରଛାତ୍ରୀମାନଙ୍କୁ ନା ମିଳୁଛି ଉତ୍ତମ ଶିକ୍ଷାଦାନ, ନା ମିଳୁଛି ପୁଷ୍ଟିକର ଖାଦ୍ୟ। ମଧ୍ୟାହ୍ନ ଭୋଜନରେ ଲୁଣ ଚାଖି ଭାତ ଖାଇବାକୁ ଦେଇଛନ୍ତି ସହକାରୀ ଶିକ୍ଷକ ସୁଶାନ୍ତ କହଁର, ଯାହାକି ସାରା ରାଜ୍ୟରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ତୁମୁଡ଼ିବନ୍ଧ ଗୋଷ୍ଠୀ ଶିକ୍ଷା ଅଧିକାରୀ ଗଣେଶ ପ୍ରଧାନ, ବିଦ୍ୟାଳୟର ପ୍ରଧାନ ଶିକ୍ଷକ ମୋହନ ମୁରାରୀଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି ହୋଇଥିବା ବେଳେ ସହକାରୀ ଶିକ୍ଷକ ସୁଶାନ୍ତ କହଁରଙ୍କୁ ନିଲମ୍ବିତ କରିଛି ଜିଲ୍ଲା ପ୍ରଶାସନ। ଆଦିମ ଜନଜାତି କୁଟିଆକନ୍ଦ ସମ୍ପ୍ରଦାୟର ଛାତ୍ରଛାତ୍ରୀମାନଙ୍କୁ ସହକାରୀ ଶିକ୍ଷକଙ୍କ ଏଭଳି ଖାମଖିଆଲ ମନୋଭାବ ଅଭିଭାବକମାନଙ୍କୁ ବ୍ୟଥିତ କରିଛି। ତୁମୁଡ଼ିବନ୍ଧ ଗୋଷ୍ଠୀ ଶିକ୍ଷା ଅଧିକାରୀ କିମ୍ବା ସିଆର୍ସିସି କେହି ମଧ୍ୟ ନିୟମିତ ବିଦ୍ୟାଳୟ ପରିଦର୍ଶନରେ ଆସୁନଥିବାରୁ ଦୁର୍ଗମ ଅଞ୍ଚଳ ବିଦ୍ୟାଳୟଗୁଡ଼ିକରେ ଏଭଳି ଅବସ୍ଥା ଦେଖିବାକୁ ମିଳିଛି, ଯାହାକି ଜିଲ୍ଲା ପ୍ରଶାସନର ନିଦ ହଜେଇ ଦେଇଛି।
ତ ଶିମିଳିପଦର ପ୍ରାଇମେରୀ ସ୍କୁଲରେ ଝିରିପାଣି ପଞ୍ଚାୟତର ଆମର ତୁମୁଡ଼ିବନ୍ଧ ବ୍ଲକର ଯେଉଁ ଘଟଣାଟା ହେଇଥିଲା, ଯେଉଁଥିରେ କି ଭାତ ସହିତ ଆଉ କିଛି ତରକାରୀ, ଡାଲି କି ଡାଲମା କିଛି ଦେଇନଥିଲେ, ସେଇ କେସ୍ରେ ଯେଉଁ ଟିଚର ସେଦିନ ଡ୍ୟୁଟିରେ ପ୍ରେଜେଣ୍ଟ ଥିଲେ, ତାଙ୍କୁ ସସ୍ପେଣ୍ଡ କରାହେଇଛି। ତା ସହିତ ବିଓ ଏଚ୍ଏମ୍ଙ୍କ ଏଗେନଷ୍ଟରେ ମଧ୍ୟ ଡିସିପ୍ଲିନାରୀ ପ୍ରୋସିଡ଼ିଂ ଡ୍ର କରାହେଇଛି। ଏବେ କାର୍ଯ୍ୟ ମାନେ ଡିଟେଲ୍ ଇନକ୍ୱାରି ପରେ ଆକ୍ସନ୍ ନିଆଯିବ। ଦେଖନ୍ତୁ, ଏଥିରେ ଆମେ ତ ଚାହିଁବୁ ଯେ ଯେଉଁ ସ୍କୁଲ ମ୍ୟାନେଜମେଣ୍ଟ କମିଟି ଅଛି, ଯେହେତୁ ଛୁଆ ଗୁଡ଼ା ପଢ଼ୁଛନ୍ତି, ସେମାନେ ମଧ୍ୟ ଇନଭଲ୍ଭ ହୁଅନ୍ତୁ, ତାଙ୍କର ଆକ୍ଟିଭ୍ ଇନଭଲ୍ଭମେଣ୍ଟ ରହୁ। ତା ସହିତ ଆମେ ଜାଣିକି ଏସ୍ଏଚ୍ଜି ମାନଙ୍କୁ ମଧ୍ୟ ଏଙ୍ଗେଜ୍ କରିଛୁ କି ସେମାନଙ୍କ ମଧ୍ୟରେ ବି କିଛି ନ୍ୟୁଜ୍ ଯଦି ଅଛି, ସେଇଟା ଜଣାପଡ଼ୁ। ତା ସହିତ ଆମର ବିଓ ମାନେ ଯେଉଁ ଏଜୁକେସନ୍ ଡିପାର୍ଟମେଣ୍ଟର ଇନ୍ସପେକ୍ସନରେ ବି ମଧ୍ୟ ଯଦି କିଛି ସେମିତିଆ ଘଟଣା ଆସିଲା, ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ କରାଯିବ।